ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ସେଇଟା ଆମର ଟାର୍ଗେଟ୍ ବେସ୍ ଚାଲିଛି ସିଟେଟ୍, ଓଟେଟ୍, ଓଏଭିଏସ୍ ଆଣ୍ଡ କେଭିଏସ୍ ପାଇଁ। ଏଇଟା ଆମର ସିଡିପିର କ୍ଲାସ୍ 2 ରହିବ। ଫାର୍ଷ୍ଟ କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟର ଫାର୍ଷ୍ଟ ପାର୍ଟ ବୁଝିଥିଲେ, ଯେଉଁଟାକି ଗ୍ରୋଥ୍ ଅଫ୍ ଡେଭଲପମେଣ୍ଟ ରହିଥିଲା। ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ୍ କରିବା ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟର କ'ଣ ପ୍ରିନ୍ସିପଲ୍ସ ରଖିବା। ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଆମର ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦେବେ। କାରଣ ଫାର୍ଷ୍ଟ କ୍ଲାସ୍ଟିକୁ ଆମେ ଯଦି ଭଲ ଭାବେ ଦେଖିବା ବା ବୁଝିଯିବା, ତାହେଲେ ସେକେଣ୍ଡ ପାର୍ଟକୁ ବୁଝିବା ପାଇଁ ଆମମାନଙ୍କ ପାଇଁ ବହୁତ ଇଜି ରହିବ। ତାହେଲେ ଫ୍ରେଣ୍ଡସ୍, ଯେଉଁମାନେ ଏଯାଏଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମରେ ଆମର ଡିଫରେଣ୍ଟ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ସିରିଜ୍ ଡିସ୍କସନ୍ ଚାଲିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଫ୍ରେଣ୍ଡସ୍, ଆମର ଟପିକ୍ ରହିଥିଲା କ'ଣ ନା ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟର ପ୍ରିନ୍ସିପଲ୍ସ କ'ଣ ରହିଛି? ଡେଭଲପମେଣ୍ଟ ଯେଉଁଟାକି ଗୋଟେ ୱାଇଡ୍ ୱାର୍ଡ଼ ବା ୱାଇଡ୍ ପ୍ରୋସେସ୍, ଯେଉଁଟାକି ଆମର ଗୋଟେ ମଣିଷର, ଗୋଟେ ହ୍ୟୁମାନ୍ ବିଙ୍ଗର ବର୍ଥରୁ ଡେଥ୍ ଯାଏ ଚାଲିଥାଏ। ସେଭଳି ଗୋଟେ ୱାଇଡ୍ ପ୍ରୋସେସ୍କୁ ବୁଝିବା ପାଇଁ ତାର କିଛି ପ୍ରିନ୍ସିପଲ୍ସ ରହିଛି। ତାହେଲେ ଯଦି ଆମେ ପ୍ରିନ୍ସିପଲ୍ସ ଗୁଡ଼ିକୁ ଭଲ ଭାବେ ବୁଝିଯିବା, ତାହେଲେ ଡେଭଲପମେଣ୍ଟକୁ ଭଲ ଭାବେ ବୁଝିଯିବା। ଡେଭଲପମେଣ୍ଟକୁ ବୁଝିବା ପାଇଁ ବହୁତ ସାରା ପ୍ରିନ୍ସିପଲ୍ସ ରହିଛି। ତା ଭିତରୁ ମୁଁ 12 ମେନ୍ ପ୍ରିନ୍ସିପଲ୍ସ ରଖିଛି, ଯେଉଁଟାକି ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଫାର୍ଷ୍ଟ ପ୍ରିନ୍ସିପଲ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ ପ୍ରିନ୍ସିପଲ୍ ରହିଛି development is continuous. Development is a continuous process. Continuous means ଅବିରତ ବା ନିରବଚ୍ଛିନ୍ନ, ନିରନ୍ତର ପ୍ରୋସେସ୍, ବର୍ଷ ମାନେ ଜୀବନ ସାରା ଚାଲିଥାଏ। The process of development is continuous, ଯେଉଁଟାକି ଅନବରତ ଚାଲିଥାଏ ଆମ life long process, birth to life long, ଜନ୍ମରୁ ମୃତ୍ୟୁ ଯାଏଁ ଜୀବନ ସାରା ଡେଭଲପମେଣ୍ଟ ଆମ ସହିତ ଚାଲିଥାଏ। That ୱୋମ୍ ଟୁ ଟମ୍ବ, ମାତୃଗର୍ଭରେ ଗୋଟେ ଭ୍ରୂଣଟି, ମାତୃ ଗର୍ଭରେ ଗୋଟେ ଭ୍ରୂଣ ସୃଷ୍ଟି ହେବା ପରଠାରୁ ଗୋଟେ ପିଲାଟିର ଡେଥ୍ ଯାଏ ତାର ଡେଭଲପମେଣ୍ଟ ହେଉଛି କି ନାହିଁ? ଯେତେବେଳେ ମା ପେଟରେ ଗୋଟେ ଭ୍ରୂଣଟେ ରହିଛି, ତାର ସବୁ ପାର୍ଟଟାକ ଡେଭଲପମେଣ୍ଟ ହେଉଛି ମାର ପେଟ ଭିତରେ। କେତେ ଯାଏ? 9 ମାସ 10 ଦିନ ଯାଏ। ସେଥିରୁ ଯେତେବେଳେ ପିଲାଟି ଶିଶୁଟିଏ ରୂପରେ, ଗୋଟେ ଭ୍ରୂଣଟି ଶିଶୁ ରୂପରେ ପରିଣତ ହେଇଯାଉଛି, ସେତେବେଳେ ସେ ବାହାରକୁ ଆସୁଛି। ପୁଣି ତାର ଡେଭଲପମେଣ୍ଟ ପୁଣି ଚାଲୁଛି ଡେଥ୍ ଯାଏ। ଆଗେ ରହୁଛି ଶୈଶବ ରହୁଛି, ବାଲ୍ୟାବସ୍ଥା ରହୁଛି, କୈଶୋର ଅବସ୍ଥା ରହୁଛି, ବୃଦ୍ଧାବସ୍ଥା ରହୁଛି। ଏମିତି ତାର ଡିଫରେଣ୍ଟ ଷ୍ଟେଜ୍ ଦେଇକି ଡେଭଲପମେଣ୍ଟ ଚାଲିଥାଏ ତାର। କେତେ ଯାଏ? ଟିଲ୍ ଡେଥ୍ ଯାଏ। ୱୋମ୍ ଟୁ ଟମ୍ବ ମାନେ ମାତୃଗର୍ଭରୁ ସମାଧିରେ ପହଞ୍ଚିବା ଯାଏଁ ଗୋଟେ ଶିଶୁର ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲି ରହିଥାଏ। ତାହେଲେ ଏଇ ଫାର୍ଷ୍ଟ ପ୍ରିନ୍ସିପଲ୍ ଆମେମାନେ ଭଲସେ ବୁଝିଗଲେ। ଏବେ ଯିବା ଆମେ ନେକ୍ସଟ କ'ଣ ପ୍ରିନ୍ସିପଲ୍ ରହିଛି ଦେଖିବା। ସେକେଣ୍ଡ ପ୍ରିନ୍ସିପଲ୍ ରହିଛି କି development is gradual. Development is gradual means କ୍ରମବର୍ଦ୍ଧିଷ୍ଣୁ। Gradual ମାନେ କ୍ରମବର୍ଦ୍ଧିଷ୍ଣୁ ରୂପେ ବା କମୁଲେଟିଭ୍ ନେଚରରେ ଚାଲିଥାଏ। ମାନେ ଦେଖନ୍ତୁ, ଗୋଟେ ପିଲାଟେ ଆଜି ଜନ୍ମ ହେଇଛି, ସେ କାଲି ସାଙ୍ଗେ ସାଙ୍ଗେ ବୃଦ୍ଧ ହେଇଯିବ କି? ହେଇଯାଏନି। ଗୋଟେ ଛୋଟିଆ ଶିଶୁଟେ ସାଙ୍ଗେ ସାଙ୍ଗେ କୈଶୋର ଅବସ୍ଥାରେ ପହଞ୍ଚିଯିବ କି? ପହଞ୍ଚିଯିବନି। ତାର କ'ଣ ହୋଇଥାଏ? ଆଗେ କୈଶୋର ଅବସ୍ଥା ରହିଲା, ଆଦ୍ୟ ବାଲ୍ୟ ଅବସ୍ଥା ରହିବ, ପରବର୍ତ୍ତୀ ବାଲ୍ୟ ଅବସ୍ଥା ରହିବ, ତାପରେ ଯାଇକି କୈଶୋର ଅବସ୍ଥା ଆସିବ। ତାହେଲେ କ'ଣ ରହିଥାଏ? କ୍ରମବର୍ଦ୍ଧିଷ୍ଣୁ ରୂପରେ ଗୋଟିଏ କ୍ରମରେ ବଢ଼ି ବଢ଼ିକି ପିଲା ତାର ଡେଭଲପଟା ହେଇଥାଏ। ଡେଭଲପମେଣ୍ଟଟା ତାର ଧୀରେ ଧୀରେ ଗୋଟେ କ୍ରମରେ ବଢ଼ି ବଢ଼ିକି ଚାଲିଥାଏ। ତାହେଲେ ଆମେ ସେକେଣ୍ଡ ପଏଣ୍ଟ ବି ବୁଝିଗଲେ। କ'ଣ ରହିଲା? ଡେଭଲପମେଣ୍ଟ is gradual, କ୍ରମବର୍ଦ୍ଧିଷ୍ଣୁ ଭାବେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥାଏ ଗୋଟିଏ କ୍ରମରେ। It does not come all on a sudden. ହଠାତ୍ ଆସିକି ପହଞ୍ଚିଯାଏନି, ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ହେଇଯାଏନି, ସେଟା ଗୋଟେ କ୍ରମବର୍ଦ୍ଧିଷ୍ଣୁ ରୂପେ ଚାଲିଥାଏ। ଏବେ ଯିବା ଆମେ ଥାର୍ଡ଼ ପ୍ରିନ୍ସିପଲ୍ କ'ଣ ରହିଛି ଦେଖିବା। ଥାର୍ଡ଼ ପ୍ରିନ୍ସିପଲ୍ ରହିଛି ଡିରେକ୍ସନ୍ ପ୍ରିନ୍ସିପଲ୍। ଡେଭଲପମେଣ୍ଟର ଡିରେକ୍ସନ୍ ପ୍ରିନ୍ସିପଲ୍, ଯେଉଁଟାକି ଟୁ ଟାଇପ୍ସ ରହିଛି। ଫାର୍ଷ୍ଟ ରହିଛି ସେଫାଲୋକଡାଲ ସିକ୍ୱେନ୍ସ, ଦେନ୍ ରହିଛି ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସ। ଫାର୍ଷ୍ଟ କ'ଣ ରହିଛି ଡିରେକ୍ସନ୍ ପ୍ରିନ୍ସିପଲ୍ର? ଡେଭଲପମେଣ୍ଟର ଡିରେକ୍ସନ୍ ପ୍ରିନ୍ସିପଲ୍ ମାନେ ଡେଭଲପମେଣ୍ଟ କେଉଁ ଦିଗରେ ଚାଲିଥାଏ, କେଉଁ ଦିଗରେ ଡେଭଲପମେଣ୍ଟ ଆମର ହେଇଥାଏ। ଫାର୍ଷ୍ଟ ରହିଛି cephalocaudal sequence, means head to toe. ଦେଖନ୍ତୁ, ଡେଭଲପମେଣ୍ଟ କେମିତି ହେଇଥାଏ ନା ଡେଭଲପମେଣ୍ଟ ହେଇଥାଏ ହେଡ଼୍ରୁ ଟୋ ଯାଏ। ଗୋଟେ ପିଲାର, ଶିଶୁର ହେଡ଼୍ରୁ ଷ୍ଟାର୍ଟ ହୁଏ ତାର ଡେଭଲପମେଣ୍ଟ, କେତେ ଯାଏ? ତାର ଟୋ ଯାଏ। କେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଯେତେବେଳେ ଗୋଟେ ଛୋଟିଆ ପିଲାଟି ଜନ୍ମ ହେଇଥାଏ, ଶିଶୁଟି ଜନ୍ମ ହେଇଥାଏ, ଦେଖିବେ 2-3 ମାସ ଯାଏଁ ତାର କ'ଣ ହେଡ଼୍ଟା ଷ୍ଟ୍ରଙ୍ଗ ହେଇନଥାଏ। ଦେଖିବେ, ତାକୁ ଧରିବେ, ତା ମୁଣ୍ଡ ସାଙ୍ଗେ ସାଙ୍ଗେ ଗଳି ପଡ଼ିବ ଗୋଟେ ସାଇଡ଼୍କୁ, ଏମିତି ହୁଏ। ଧୀରେ ଧୀରେ କ'ଣ ହୁଏ? ତାର ହେଡ଼୍ଟା ଷ୍ଟ୍ରଙ୍ଗ ହେବା ଷ୍ଟାର୍ଟ ହୁଏ, ସେ ତାର କନଷ୍ଟାଣ୍ଟ ରୁହେ।
ତା ହେଡ଼୍ଟା କନଷ୍ଟାଣ୍ଟ ରୁହେ। ତା ଆଗେ ତାର ହେଡ଼୍ଟା କନଷ୍ଟାଣ୍ଟ ରୁହେ। ତାପରେ ସେ କ'ଣ କରେ? ବସିବେ, ବସେ, ପେଟାଏ, ହାମ୍ବୁଡ଼ାଏ, ଏମିତି ହୁଏ। ତାପରେ ଲାଷ୍ଟକୁ ତାର କ'ଣ ହୁଏ? ଚାଲେ ନାଇଁ? ଧୀରେ ଧୀରେ ଚାଲିବା ଶିଖେ, ତାପରେ ଭଲସେ ଚାଲେ। ତାହେଲେ କେଉଁଠୁ ଆରମ୍ଭ ହେଲା ଡେଭଲପମେଣ୍ଟଟା? ହେଡ଼୍ରୁ ଆରମ୍ଭ ହେଲା। କେତେ ଯାଏ? ଟୁ ଡିରେକ୍ସନରେ। ହେଡ଼୍ରୁ ଷ୍ଟାର୍ଟ ହେଇକି କେଉଁ ଆଡ଼େ ଗଲା? ଟୁ ଆଡ଼େ ଗଲା। ବୁଝିହେଲା? ତାହେଲେ ଡିରେକ୍ସନ୍ ପ୍ରିନ୍ସିପଲ୍ କ'ଣ ଜାଣିଲେ ଡେଭଲପମେଣ୍ଟର? ପ୍ରଥମ ଡିରେକ୍ସନ୍ ପ୍ରିନ୍ସିପଲ୍ର ଫାର୍ଷ୍ଟ ପାର୍ଟ ରହିଲା କି ସେଫାଲୋକଡାଲ ସିକ୍ୱେନ୍ସ। ଡେଭଲପମେଣ୍ଟଟା ହେଡ଼୍ରୁ ଆରମ୍ଭ ହେଇକି ଟୁ ଆଡ଼େ ଗତି କରିଥାଏ। ହେଲା, ମସ୍ତିଷ୍କରୁ ଆରମ୍ଭ କରି, ମୁଣ୍ଡରୁ ଆରମ୍ଭ କରିକି ପାଦ ଆଡ଼େ ଚାଲିଥାଏ, ହେଡ଼୍ ଟୁ ଟୁ। ତାହେଲେ ଆଗେ କ'ଣ ପିଲାଟି କରେ? ହେଡ଼୍କୁ କଣ୍ଟ୍ରୋଲ କରିବା ଶିଖିଗଲା। ତାପରେ କ'ଣ କରିବ? ବସିବ, ହାମ୍ବୁଡ଼େଇବ, ଚାଲିବ, ଏମିତି ତାର ସବୁକିଛି ତାର ଧୀରେ ଧୀରେ ଡେଭଲପ୍ ହେବ। ଏବେ ଯିବା ଆମେ ସେକେଣ୍ଡ ପାର୍ଟ ରହିଛି ଡିରେକ୍ସନ୍ ପ୍ରିନ୍ସିପଲ୍ର, ଯେଉଁଟାକି ପ୍ରକ୍ସିମୋଡିଷ୍ଟାଲ ସିକ୍ୱେନ୍ସ, ସେଣ୍ଟର ଟୁ ପେରିଫେରାଲ। ୟା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି କି ସେଫାଲୋକଡାଲଟା କ'ଣ? ସେଫାଲୋକଡାଲ ସିକ୍ୱେନ୍ସକୁ ଆମେ ଆଉ ଗୋଟେ ନାଁ ଦେଇପାରିବା କି କ'ଣ ନା ଲଙ୍ଗିଚୁଡ଼ିନାଲ ସିକ୍ୱେନ୍ସ। ଲଙ୍ଗିଚୁଡ଼ିନାଲ ସିକ୍ୱେନ୍ସ ରହିଥାଏ ସେଫାଲୋକଡାଲ ସିକ୍ୱେନ୍ସଟା। ଏବେ ଯିବା ଆମେ ସେକେଣ୍ଡ ପାର୍ଟଟା ରହିଥିଲା କି ଯେଉଁଟାକି ପ୍ରୋକ୍ସିମୋଡିଷ୍ଟାଲ ସିକ୍ୱେନ୍ସ, ଯେଉଁଟାକି ସେଣ୍ଟରରୁ ଆରମ୍ଭ ହେଇକି ପେରିଫେରି ଆଡ଼େ ଯାଇଥାଏ। ଦେଖନ୍ତୁ, ସେଣ୍ଟରରୁ ଆରମ୍ଭ ହେଇକି ବଡ଼ିର ସବୁ ପାର୍ଟକୁ ତାର ଡେଭଲପମେଣ୍ଟ ହେଇଥାଏ। ଗୋଟେ ଶିଶୁର ଯେତେବେଳେ ପ୍ରଥମେ ତାର ଡେଭଲପ୍ ହୁଏ, ତାର ସେଣ୍ଟର ଡେଭଲପ୍ ହୁଏ, ଡେଭଲପ୍ ହେଇକି ତାର ପେରିଫେରି ବା ବଡ଼ିର ସବୁ ପାର୍ଟକୁ ଯାଇଥାଏ। ତାର ହାର୍ଟ ଟୁ ଆର୍ମସ୍, ବଡ଼ିର ହାର୍ଟ ଆଗେ ଡେଭଲପ୍ ହେଇଥାଏ, ତାପରେ ତାର ଆର୍ମସ୍ ଟୁ ଫୁଟ୍ ଏସବୁ ଡେଭଲପ୍ ହେଇଥାଏ। ଦେନ୍ ସେକେଣ୍ଡ ପାର୍ଟ ରହିଲା ଡିରେକ୍ସନ୍ ପ୍ରିନ୍ସିପଲ୍ ପ୍ରୋକ୍ସିମୋଡିଷ୍ଟାଲ ସିକ୍ୱେନ୍ସ। ଡେଭଲପମେଣ୍ଟଟା ବଡ଼ିର ସେଣ୍ଟରରୁ ପେରିଫେରି ଆଡ଼େ ଗତି କରିଥାଏ। ଏବେ ଯିବା ଆମେ ନେକ୍ସଟ ପେଜ୍କୁ, ନେକ୍ସଟ ପ୍ରିନ୍ସିପଲ୍ ଦେଖିବା। ନେକ୍ସଟ ରହିଛି ଡେଭଲପମେଣ୍ଟ is ସିକ୍ୱେଣ୍ଟିଆଲ। ସିକ୍ୱେନ୍ସିଆଲ କ'ଣ ନା ଗୋଟେ କ୍ରମରେ ହୁଏ। ସିକ୍ୱେନ୍ସିଆଲ ଗୋଟେ କ୍ରମରେ ଚାଲିଥାଏ। ଡେଭଲପମେଣ୍ଟ ଗୋଟେ ଶିଶୁର କେମିତି ଗୋଟେ କ୍ରମରେ ହେଇଥାଏ ନା development is sequential or orderly, ଗୋଟେ କ୍ରମରେ ଚାଲିଥାଏ। ଦେଖନ୍ତୁ, every species, whether animal or human beings, follows a pattern. ଦେଖନ୍ତୁ, ସବୁ ସ୍ପେସିସ୍ ଏଇ ପ୍ୟାଟର୍ନକୁ ଫଲୋ କରନ୍ତି, କିନ୍ତୁ ସବୁ ସ୍ପେସିସ୍ ମାନଙ୍କର ସେମ୍ ନଥାଏ। ମାନେ ମଣିଷର ଯେମିତି ଡେଭଲପମେଣ୍ଟ ହୋଇଥାଏ, ଗୋଟେ କୁକୁରର ସେମିତି ଡେଭଲପମେଣ୍ଟ ହେଇଥାଏନି, ଗୋଟେ ଡଗ୍ର ସେମିତି ହେଇନଥାଏ, ଗୋଟେ ଟାଇଗରର ବି ସେମିତି ହେଇନଥାଏ। କିନ୍ତୁ ଗୋଟେ ମଣିଷର ଯେମିତି ଯେଉଁ ଅର୍ଡ଼ରରେ ଡେଭଲପମେଣ୍ଟ ହେଇଥାଏ, ତ ସବୁ ମଣିଷର, ସବୁ ହ୍ୟୁମାନ୍ ବିଙ୍ଗସର ସେଇ ଅର୍ଡ଼ରରେ ଡେଭଲପମେଣ୍ଟ ହେଇଥାଏ। ଗୋଟେ ଟାଇଗର ଯେମିତି ଡେଭଲପମେଣ୍ଟ ହେଇଥାଏ, ସବୁ ଟାଇଗରର ସେମିତି ଡେଭଲପମେଣ୍ଟ ହେଇଥାଏ। ବୁଝିହେଲା କଥାଟା କି ଡେଭଲପମେଣ୍ଟ is ସିକ୍ୱେନ୍ସିଆଲ, ଗୋଟେ କ୍ରମରେ ଗତି କରିଥାଏ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବା, ଯେଉଁଟାକି ପ୍ରାୟ ସମସ୍ତେ ଜାଣିଥିବେ କି ଗୋଟେ ପିଲାଟି ଜନ୍ମ ହେଇଛି, ସେ କ'ଣ ଆଗେ କ'ଣ ଆସିଲେ? ତାର ଶୈଶବ ଅବସ୍ଥା ଆସିଲା ନାଇଁ? ଷ୍ଟେଜେସ୍ ଆସିଥାଏ, ଡିଫରେଣ୍ଟ ଷ୍ଟେଜେସ୍ରେ ଦେଇକି ସେ ଗତି କରିଥାଏ। ଫାର୍ଷ୍ଟ ତାର ଶୈଶବ ଅବସ୍ଥା ହେଲା infancy stage, early childhood, later childhood, ତାପରେ ଆସିଲେ କ'ଣ? କୈଶୋର ହେଇଯିବ, ବୃଦ୍ଧାବସ୍ଥା ଆସିଯିବ। ଏମିତି ଡିଫରେଣ୍ଟ ଷ୍ଟେଜେସ୍କୁ ସେ ଅତିକ୍ରମ କରିଥାଏ। ସମସ୍ତେ ଏଇଭଳି ଷ୍ଟେଜେସ୍କୁ ଅତିକ୍ରମ କରନ୍ତି, କେବଳ ମୁଁ ହୁଏନି କି ଆପଣମାନେ ହୁଅନ୍ତିନି। ସବୁ ମଣିଷମାନେ ବା ସବୁ ହ୍ୟୁମାନ୍ ବିଙ୍ଗସ୍ ଏଇଭଳି ଅର୍ଡ଼ରଲି ବା ଗୋଟେ ସିକ୍ୱେଣ୍ଟରେ ତାଙ୍କର ଡେଭଲପମେଣ୍ଟ ହୋଇଥାଏ। 5 ନମ୍ବର ପ୍ରିନ୍ସିପଲ୍କୁ ଆପଣ ବୁଝିଗଲେ। ଏବେ ଯିବା ଆମେ ନେକ୍ସଟ ପ୍ରିନ୍ସିପଲ୍କୁ ଦେଖିବା। ନେକ୍ସଟ ପ୍ରିନ୍ସିପଲ୍ ରହିଛି rate of development varies person to person. ତାହେଲେ ଦେଖନ୍ତୁ, ମୁଁ ୟା ପୂର୍ବରୁ କ'ଣ କହିଲି କି ସମସ୍ତଙ୍କର ଗୋଟିଏ ଅର୍ଡ଼ରରେ ଡେଭଲପମେଣ୍ଟ ହେଇଥାଏ। ଏବେ ମୁଁ ପୁଣି କ'ଣ କହୁଛି ନା ଡେଭଲପମେଣ୍ଟ ଭେରି କରିବ କାହାରେ ନା ପର୍ସନ୍ ଟୁ ପର୍ସନରେ, ମାନେ ସମସ୍ତଙ୍କର ସେମ୍ ନୁହଁ। ହେଲା, ରେଟ୍ ଅଫ୍ ଡେଭଲପମେଣ୍ଟ, ରେଟ୍ଟା ସେମ୍ ନୁହଁ। ଡେଭଲପମେଣ୍ଟର କ୍ରମ ସେମ୍, ଅର୍ଡ଼ର ସେମ୍, କିନ୍ତୁ ରେଟ୍ ହେଲା ସେମ୍ ନୁହଁ। ଦେଖନ୍ତୁ, ଏଇଟାର ମୁଁ ଏକ୍ଜାମ୍ପଲ୍ ଗୋଟେ ଦେବି। ଗୋଟେ ପିଲାଟେ, ଆପଣ ଆମ ଚାରିପାଖରେ ବହୁତ ପିଲା ଆପଣ ଦେଖୁଥିବେ, ଛୋଟ ଛୋଟ ଶିଶୁକୁ ଦେଖୁଥିବେ। ଦେଖନ୍ତୁ, ଗୋଟିଏ ଶିଶୁ କ'ଣ କରେ ନା ଦେଖିବେ କିଛି ଶିଶୁ ଅଛନ୍ତି ବହୁତ ଜଲ୍ଦି ଚାଲିବା ଶିଖିଯାଆନ୍ତି ନାଇଁ, କିନ୍ତୁ ଗୋଟେ ଗୋଟେ ପିଲା ବହୁତ ଦିନ ଯାଏଁ ଚାଲିବା ଶିଖିନଥାନ୍ତି। ତାଙ୍କର ଷ୍ଟେଜେସ୍ ଆସିଯାଇଛି, କିନ୍ତୁ ତାଙ୍କ ଡେଭଲପମେଣ୍ଟ ପୁରାପୁରି ସେମ୍ ହେଇନଥାଏ। ଗୋଟେ ପିଲାଟି ସେ ଏକା ବୟସର ପିଲାଟେ ଏବେ କ'ଣ କଲା? ଚାଲିବା ଶିଖିଗଲାଣି, କିନ୍ତୁ ଆଉ ଗୋଟେ ପିଲା ଏବେ ଯାଏଁ କ'ଣ ହାମ୍ବୁଡ଼ଉଛି, ମାନେ ଧୀରେ ଧୀରେ ଚାଲୁଛି, ସେ ଭଲସେ ଶିଖିନାହିଁ। ତାହେଲେ ଡେଭଲପମେଣ୍ଟ କ'ଣ ସେମ୍ ହେଲା କି? ସେମ୍ ହେଲାନି। ତାହେଲେ ଡେଭଲପମେଣ୍ଟଟା ୟୁନିଫର୍ମ ନୁହେଁ। ପିଲା ଗୋଟେ ରେଟ୍ ଅଫ୍ ଡେଭଲପମେଣ୍ଟଟା ୟୁନିଫର୍ମ ନୁହେଁ। ଡେଭଲପମେଣ୍ଟଟା ଅର୍ଡ଼ରଲି, ସମସ୍ତଙ୍କର ସେମ୍ ଅର୍ଡ଼ରରେ ଚାଲିଥାଏ, ୟୁନିଫର୍ମ ଅର୍ଡ଼ରରେ ଥାଏ, କିନ୍ତୁ ୟୁନିଫର୍ମ ରେଟ୍ରେ ନୁହଁ। ରେଟ୍ରେ ସମସ୍ତଙ୍କର ସେମ୍ ନଥାଏ।
ତାହେଲେ ଦେଖନ୍ତୁ, boys and girls have different development. ଦେଖ, ବୟ, ଗୋଟେ ବୟ ଆଉ ଗୋଟେ ଗର୍ଲସକୁ ନେବା। ଦେଖନ୍ତୁ, ବଏଜ୍ର, ସରି, ଗର୍ଲସର ମ୍ୟାଚୁରିଟି କେବେ ଆସିଯାଏ? ଗୋଟେ ଗର୍ଲସର ମ୍ୟାଚୁରିଟି ଆସିଯାଏ କେବେ? 12 ପ୍ଲସ୍ରେ ଆସିଯାଏ ନା? 12 ପ୍ଲସ୍ରେ ଆସିଯାଏ କି ନାହିଁ? କିନ୍ତୁ ଗୋଟେ ବଏଜ୍ର ମ୍ୟାଚୁରେସନ୍ କେବେ ଆସେ? ଯେଉଁଟାକି 14 ପ୍ଲସ୍, ପାଖାପାଖି 14 ପ୍ଲସ୍ରେ ସେ ମ୍ୟାଚୁର ହେଇଥାଏ। ତା ଦେଖନ୍ତୁ, ଗୋଟେ ପୁଅ ଆଉ ଝିଅର ଡେଭଲପମେଣ୍ଟରେ କେତେ ଡିଫରେନ୍ସ ରହିଥାଏ, ଭେରିଜ୍ କରେ କି ନାହିଁ? ତାହେଲେ ସମସ୍ତଙ୍କର ଡେଭଲପମେଣ୍ଟଟା ଗୋଟିଏ କ୍ରମରେ ଚାଲୁଥିଲେ ବି ତାଙ୍କର ରେଟ୍ଟା ଡିଫର କରେ ବା ଭେରି କରେ। Each of the body has its own particular rate of growth. ଆଉ ଗୋଟେ କଥା କ'ଣ ତ, ସମସ୍ତଙ୍କର ଅଲଗା ଅଲଗା ରେଟ୍ରେ ଗ୍ରୋଥ୍ ହୁଏ ବା ଡେଭଲପମେଣ୍ଟ ହୁଏ। ତା ସହିତ ବଡ଼ିର ସବୁ ପାର୍ଟର ଗ୍ରୋଥ୍ ବି ପାର୍ଟିକୁଲାର ୱେରେ ଚାଲିଥାଏ। ଯେମିତିକି ଆମର ହେଡ଼୍ଟା ଆଗେ ଷ୍ଟ୍ରଙ୍ଗ ହେଇଗଲା, ଆଗେ ଆମ ବଡ଼ିରେ ହେଡ଼୍ ଷ୍ଟ୍ରଙ୍ଗ ହେଇଗଲା, କିନ୍ତୁ ଆର୍ମସ୍ ଆଉ ହେଲା ଫୁଟ୍, ଟୋଜ୍ ଏସବୁ ଷ୍ଟ୍ରଙ୍ଗ ହେଇଥାଏ ଆମକୁ ସମୟ ଲାଗିଥାଏ, କିଛି ଅଧିକ ସମୟ ଲାଗିଥାଏ। ସେଇଭଳି ସମସ୍ତଙ୍କର ଓନ୍ ରେଟ୍ ରହିଥାଏ ଡେଭଲପ୍ ହେବା ପାଇଁ ବା ଗ୍ରୋ ହେବା ପାଇଁ। ଏବେ ଯିବା ଏବେ ନେକ୍ସଟ ପ୍ରିନ୍ସିପଲ୍କୁ। ନେକ୍ସଟ ପ୍ରିନ୍ସିପଲ୍ ରହିଛି development proceeds from general to specific, ମାନେ ସାମାନ୍ୟରୁ ବିଶିଷ୍ଟ ସତ୍ୟ ଆଡ଼େ ଚାଲିଥାଏ। ଦେଖ, ଡେଭଲପମେଣ୍ଟଟା କ'ଣ ହେଲା? ସବୁବେଳେ ସାଧାରଣରୁ ଗୋଟେ ବିଶିଷ୍ଟ ତଥ୍ୟ ଉପରକୁ ରହିଥାଏ। କେମିତି? ଗୋଟେ ଏକ୍ଜାମ୍ପଲ୍ ଦେବା। ଗୋଟେ ପିଲାଟି କ'ଣ କରେ ନା, ଯେତେବେଳେ ଛୋଟ ହେଇଥାଏ, ସେ ସବୁ ଜିନିଷକୁ ଆପଣେଇ ନିଏ, ହେଲା। ସମସ୍ତଙ୍କୁ ଭାବେ ସମସ୍ତେ ମୋ ପାଇଁ ଭଲ। ସମସ୍ତେ, ସେ ଛୋଟ ହେଇଥାଏ ନା, ତାକୁ ସମସ୍ତଙ୍କ ପାଖରେ ଆଖିରେ ବା ସମସ୍ତେ ତାକୁ ଭଲ ଲାଗିଥାନ୍ତି। ତାପରେ ଧୀରେ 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 ଯେତେବେଳେ ସେ ବଢ଼ିଥାଏ, ତା ଡେଭଲପ୍ ହେଇଥାଏ, ସେ ସମସ୍ତଙ୍କୁ ଜାଣିବା, ଚିହ୍ନିଥାଏ ବା ଜାଣିପାରେ, ସମସ୍ତଙ୍କର ଇନର୍ କ୍ୱାଲିଟିକୁ ଦେଖେ ବା ସମସ୍ତଙ୍କୁ ଜାଣିପାରେ କି କିଏ ଭଲ, କିଏ ଖରାପ, କେଉଁ କଥାଟା ତା ପାଇଁ ଭଲ, କିଏ କାହା ସହିତ ଯିବା ଦରକାର, କାହା ପାଖକୁ ଯିବା ନାହିଁ, ସେସବୁ ଜାଣିପାରେ କି ନାହିଁ? ତାହେଲେ ସେ ଜେନେରାଲ ଟୁ ସ୍ପେସିଫିକ୍ ଆଡ଼େ ଚାଲିଥାଏ ତାର ଡେଭଲପମେଣ୍ଟଟା। ଆଗେ ସେ କ'ଣ କରେ? ଯିଏ ବି ତାକୁ ଡାକିଲେ ସେ ପଳେଇଯାଏ, ସମସ୍ତଙ୍କ ପାଖକୁ ପଳେଇଯାଏ, ଯିଏ ବି ଯାହା ଦେଲା ନେଇ ଆସେ। କିନ୍ତୁ ଯେତେବେଳେ ସେ ବଡ଼ ହେଇଥାଏ, ଧୀରେ ଧୀରେ ତାର ଡେଭଲପ୍ ହେଇଥାଏ, ସେ କ'ଣ କରେ? ଭାବିଥାଏ ବା ଜାଣିପାରେ କି ଇଏ ହେଲା ମୋ ପାଇଁ ଠିକ୍ ନୁହେଁ, ମୁଁ ୟାଙ୍କ ପାଖକୁ ଯିବିନି କି ୟାଙ୍କ ଠାରୁ ଜିନିଷ ନେବିନି। ଏସବୁ ସେ ବିଷୟରେ ତାର ଡେଭଲପ୍ ହେଇଥାଏ କି ନାହିଁ ନା? All the areas of development, general activity always precedes specific activity. ତାହେଲେ ଆଗେ ତାର କ'ଣ ନା ଜେନେରାଲ ଆକ୍ଟିଭିଟି ସେ ଡେଭଲପ୍ କରିବ, ଦେନ୍ ହେଲା ସ୍ପେସିଫିକ୍ ଆକ୍ଟିଭିଟି ତାର ଡେଭଲପ୍ ହେବ। ତାହେଲେ ଡେଭଲପମେଣ୍ଟ କେମିତି ହେଇଥାଏ? ଜେନେରାଲ ଟୁ ସ୍ପେସିଫିକ୍, ସାଧାରଣଠୁ କୁଆଡ଼େ ଚାଲିଥାଏ? ବିଶିଷ୍ଟକୁ ଚାଲିଥାଏ। 7 ପଏଣ୍ଟ ବି ବୁଝିଲେ। ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି, ନେକ୍ସଟ ପ୍ରିନ୍ସିପଲ୍ ଦେଖିବା। ନେକ୍ସଟ ପ୍ରିନ୍ସିପଲ୍ ରହିଛି principle of spiral versus linear advancement. ତାହେଲେ ଫ୍ରେଣ୍ଡସ୍, ଏଇଟ୍ ପ୍ରିନ୍ସିପଲ୍ ରହିଲା କି principle of spiral versus linear advancement. ତାହେଲେ ଡେଭଲପମେଣ୍ଟଟା କେମିତି ସ୍ପାଇରାଲ ହେଇଥାଏ? ଡେଭଲପମେଣ୍ଟଟା ସ୍ପାଇରାଲ ହେଇଥାଏ, ଲିନିୟର ନ ହେଇକି ସ୍ପାଇରାଲ ହେଇଥାଏ। କେମିତି ନା ଡେଭଲପମେଣ୍ଟଟା ସବୁବେଳେ ଏମିତି ସ୍ପାଇରାଲି ଚାଲିଥାଏ, ଲିନିୟର ରହିଥାଏ। ମାନେ ସବୁ ସମୟରେ ଡେଭଲପମେଣ୍ଟଟା ଏକା ରେଟ୍ରେ ଯାଏ ନାହିଁ, ସେ ସ୍ପାଇରାଲ ୱେରେ ଗତି କରେ। କେମିତି? ମୁଁ ଏକ୍ଜାମ୍ପଲ୍ ଦେଇକି ଆଗେ ବୁଝୁଛି। ଏକ୍ଜାମ୍ପଲ୍ ଦେଖନ୍ତୁ କି ଗୋଟେ ପିଲାଟେ ଯେତେବେଳେ ଶୈଶବ ଅବସ୍ଥାରେ ଅଛି, ଆମେ କ'ଣ ଦେଖିବା? ତାର ଗ୍ରୋଥଟା ଜଲ୍ଦି ଜଲ୍ଦି ହେଉଛି, ସେ ସାଙ୍ଗେ ସାଙ୍ଗେ ବଢ଼ିଯାଉଛି, ସାଙ୍ଗେ ସାଙ୍ଗେ ଡେଙ୍ଗା ହେଇଯାଉଛି। କିନ୍ତୁ ଯେତେବେଳେ ଆମେ ତା ଆର୍ଲି ଚାଇଲ୍ଡହୁଡ଼କୁ ଲକ୍ଷ୍ୟ କରିବା, ଗୋଟେ ପିଲାର ଆର୍ଲି ଚାଇଲ୍ଡହୁଡ଼କୁ ଲକ୍ଷ୍ୟ କରିବା, ଦେଖିବା କି ସେ ପିଲାଟିର ଗ୍ରୋଥ୍ ଆଉ ହେଉନାହିଁ, ସେ ଅଧିକ ଡେଙ୍ଗା ହେଉନାହିଁ, ୱେଟ୍ ବି ହେଉନାହିଁ। କିନ୍ତୁ ଆଉ କ'ଣଟା ଆମେ ଫିଲ୍ କରିପାରିବା ନା ତାର ବଡ଼ିର ଯେଉଁ ସବୁ ପାର୍ଟଟା ଷ୍ଟ୍ରଙ୍ଗ ହେବାକୁ ଲାଗିଛି। ଯେତେବେଳେ ସେ ଶୈଶବରେ ବା ଇନଫାନ୍ସି ପିରିୟଡ଼ରେ ତାର ଗ୍ରୋଥଟା ବଢ଼ି ବଢ଼ି ଗଲା, କିନ୍ତୁ ତାର ଷ୍ଟ୍ରଙ୍ଗ ହେଇନଥିଲା, ବଡ଼ିଟା ଷ୍ଟ୍ରଙ୍ଗ ନଥିଲା। କିନ୍ତୁ ଯେତେବେଳେ ଆମେ ଆର୍ଲି ଚାଇଲ୍ଡହୁଡ଼କୁ ଲକ୍ଷ୍ୟ କରିବା, ଦେଖିବା ତାର ବଡ଼ିଟା ଗ୍ରୋଥ୍ ଅଧିକା ହେଉନାହିଁ ବା ଲମ୍ବା ହେଇଯାଉନାହିଁ ସେ, କିନ୍ତୁ ତାର ବଡ଼ିର ସବୁ ପାର୍ଟଟା କ'ଣ ହେଇଯାଉଛି? ଷ୍ଟ୍ରଙ୍ଗ ହେବାକୁ ଲାଗିଛି। ସେଇଟା ଆମେ କ'ଣ କଲା? ଡେଭଲପମେଣ୍ଟଟା ଗୋଟେ ସ୍ପାଇରାଲ ୱେରେ ଚାଲିଛି। ମାନେ ଆଗେ ଅଧିକା ବଢ଼ିଲା, ତାପରେ ଷ୍ଟପ୍ ହେଇଗଲା, ପୁଣି ଚାଲିଲା, ପୁଣି ଷ୍ଟପ୍ ହେଇଗଲା, ପୁଣି ଚାଲିଲା, ପୁଣି ଷ୍ଟପ୍ ହେଇଗଲା, ଏମିତି। ତାହେଲେ ଆଗେ ଯେତିକି ସେ ଗ୍ରୋ କରୁଛି, ଷ୍ଟପ୍ ହେଇକି କ'ଣ କରୁଛି? ସେ କନସୋଲିଡେସନ୍ କରୁଛି। କନସୋଲିଡେସନ୍ ମିନ୍ସ ବା ଡେଭଲପ୍, ତାର ବଡ଼ିର ସବୁ ପାର୍ଟ କ'ଣ ହେଉଛି ନା ଷ୍ଟ୍ରଙ୍ଗ ହେଉଛି। ଦେଖନ୍ତୁ, the path followed in development by the child is straight and linear, and development in any stage never takes place at a constant or steady place. ଦେଖନ୍ତୁ, ଗୋଟିଏ ଜାଗାରେ ସେ ରହିଯାଏ ନାହିଁ। ଡେଭଲପମେଣ୍ଟଟା ଆମର ଗୋଟିଏ ଜାଗାରେ ରହିଯାଏ ନାହିଁ। କ'ଣ କରେ ନା ଆଗେ ଡେଭଲପମେଣ୍ଟ ମାନେ ବଢ଼ି ବଢ଼ି ଚାଲେ, ଗୋଟେ ଜାଗାରେ ଷ୍ଟପ୍ ହୁଏ, ପୁଣି ବଢ଼େ, ପୁଣି ରୁହେ, ପୁଣି ବଢ଼େ, ପୁଣି ରୁହେ, ଏମିତି ହେଇକି ତାର ଥ୍ରୁ ଆଉଟ୍ the life ତାର ଡେଭଲପମେଣ୍ଟ ଏମିତି ସ୍ପାଇରାଲ ୱେରେ ଚାଲିଥାଏ।
ତାହେଲେ କ'ଣ ଜାଣିଲେ ନା, ଡେଭଲପମେଣ୍ଟଟା ସ୍ପାଇରାଲ ୱେରେ ଚାଲିଥାଏ। ଆଗେ ବଡ଼ିର ଡେଭଲପ୍ ହେଇଗଲା, ସେ ପୁଣି ବ୍ୟାକ୍ କରିବ, ପଛକୁ ବ୍ୟାକ୍ କରିବ, ପୁଣି ଆଉ ଥରେ ସେଠି କ'ଣ ରହିବ, କିଛି କନସୋଲିଡେସନ୍ ପିରିୟଡ଼ ତାର ଚାଲିବ, ସେଠି ବଡ଼ିର ପାର୍ଟଟା ଷ୍ଟ୍ରଙ୍ଗ ହେବ, ତାପରେ ପୁଣି ଫର୍ଦର ଡେଭଲପମେଣ୍ଟ ପାଇଁ ଆଉ ଥରେ ଚାଲିଯିବ। କାରଣ ଡେଭଲପମେଣ୍ଟ ଏଠି ଗୋଟେ ପିଲାର, ଶିଶୁର ଆଗେ ଡେଭଲପମେଣ୍ଟ ହେଲା, ସେ ପୁଣି ପଛକୁ ଫେରିଲା, ପୁଣି ତାର ଡେଭଲପମେଣ୍ଟ ହେବ, ପୁଣି ପଛକୁ ଫେରିକି ଷ୍ଟ୍ରଙ୍ଗ ହେବ ତା ବଡ଼ି, ପୁଣି ଆଉ ଥରେ ବଢ଼ିବ। ଏମିତି ତାର throughout the year spiral ପ୍ରୋସେସ୍ରେ ଡେଭଲପମେଣ୍ଟ ଚାଲିଥାଏ। ଏବେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି, most traits are correlated in development. ତାହେଲେ 9 ନମ୍ବର ପ୍ରିନ୍ସିପାଲ୍ କ'ଣ ରହିଛି ନା, most traits are correlated in development। ମାନେ ଡେଭଲପମେଣ୍ଟର ସବୁ ପ୍ରକାର ଟ୍ରେଟ୍ସ ଗୁଡ଼ା କୋ ରିଲେଟେଡ୍ ହେଇଥାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ବୁଝାଉଛି। ଦେଖନ୍ତୁ, ଗୋଟେ ପିଲା ଏବଭ୍ ଏଭରେଜ୍ ପିଲା, ଗୋଟେ ପିଲାଟେ ରହିଛି ଯିଏକି ତାର ଷ୍ଟାଣ୍ଡାର୍ଡ଼ ରହିଛି ଏବଭ୍ ଏଭରେଜ୍। ସେଇ ପିଲାଟିର ତାର ସବୁ ପ୍ରକାର ଜିନିଷକୁ ଆମେ ଯଦି ଦେଖିବା, ତାର କ'ଣ ରହିବ, ସେହିପରି ଡେଭଲପ୍ ହେଇଥାଏ। ଯେମିତିକି ଦେଖନ୍ତୁ, ସେ ଯଦି ସୋସିଆଲି ଦେଖିବା, ଇକୋନୋମିକାଲି, ସରି, ଇମୋସନାଲି ଦେଖିବା, ତାର ହେଲ୍ଥ ଦେଖିବା, ସବୁ ପ୍ରକାର ଡେଭଲପମେଣ୍ଟ ତାର ସେ ଏବଭ୍ ଏଭରେଜ୍ ଭଳି ରହିଥାଏ। ଯେମିତି ଦେଖନ୍ତୁ, ଏଠି କ'ଣ ରହିଛି ନା, generally it is seen that the child whose mental development is above average, ତାର ମେଣ୍ଟାଲ ଡେଭଲପମେଣ୍ଟ ହେଇଛି ଏବଭ୍ ଏଭରେଜରେ, ତାର ସେ ସୁପିରିୟର ହେଇଥିବ ସବୁ ପ୍ରକାର ଆସ୍ପେକ୍ଟସରେ, ସବୁ ପ୍ରକାର ଟ୍ରେଟ୍ସରେ ସେ ବି ସୁପେରିୟର ହେଇଥିବ। ଯେମିତିକି ହେଲ୍ଥ ହଉ, ସୋସିଆଲ ହଉ ବା ଆପ୍ଟିଚ୍ୟୁଡ଼, ସ୍ପେଶିଆଲ ଆପ୍ଟିଚ୍ୟୁଡ଼ ହଉ, ସବୁଥିରେ ତାର ଆମେ ଦେଖିବା କି ତାର ପାର୍ଟିସିପେନ୍ସ କେମିତି ରହିଥିବ, ଏବଭ୍ ଆଭରେଜ୍ ରହିଥିବ। ତାହେଲେ ଏଇ କଥାକୁ ଆମେ ବୁଝିଗଲେ। ଏମିତି ବହୁତ ଆମେ ଗୋଟେ କ୍ଲାସ୍କୁ ଲକ୍ଷ୍ୟ କରିବା, ଆମେ ବହୁତ କ୍ଲାସ୍ ଆଟେଣ୍ଡ କରିଥିବା, ଦେଖିଥିବା ଡିଫରେଣ୍ଟ ଟାଇପ୍ସ ଅଫ୍ ଷ୍ଟୁଡେଣ୍ଟସ୍କୁ ଦେଖିଥିବା। ଗୋଟେ ପିଲାଟି ଭଲ ପଢ଼ୁଛି ହେଲା, ସେ ଦେଖିବେ ସବୁ ପ୍ରକାର କାମରେ ଭାଗ ନେଉଥିବ, ସ୍କୁଲର ଯେକୌଣସି କାର୍ଯ୍ୟ ହଉ ସବୁଥିରେ ଭାଗ ନେଉଥିବ। କିନ୍ତୁ ଗୋଟେ ପିଲାଟି ଯିଏକି ବିଲୋ ଆଭରେଜ୍ ରହୁଛି, ସେ କ'ଣ କରୁଥିବ? ସବୁଥିରେ ସେ ପଛଘୁଞ୍ଚା ଦେଉଥିବ, ନାଇଁ? ସେ ସବୁଥିରେ ନିଜ ଇଚ୍ଛାରେ କୌଣସି କାର୍ଯ୍ୟରେ ଯାଇକି ହାତ ମାରୁନଥିବ। ସେଇଭଳି କଥାକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା କି ଡେଭଲପମେଣ୍ଟର ସବୁ ପ୍ରକାର ଆସ୍ପେକ୍ଟସ୍ ଗୁଡ଼ା ବା ଟ୍ରେଟ୍ସ ଗୁଡ଼ା, ବିଶେଷତା, ସବୁ ପ୍ରକାର ବିଶେଷତା ଗୁଡ଼ିକ କୋ ରିଲେଟେଡ଼ ହେଇଥାଏ, ନିଜ ନିଜ ଭିତରେ ତାର ରିଲେସନ୍ ରହିଥାଏ। ଏବେ ଯିବା ଆମେ ନେକ୍ସଟ ପ୍ରିନ୍ସିପଲ୍କୁ। ନେକ୍ସଟ ପ୍ରିନ୍ସିପଲ୍ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି, growth and development is product of both heredity and development, heredity and environment. ତାହେଲେ ଫ୍ରେଣ୍ଡସ୍, ଏଇଟା କ'ଣ ରହିଛି ଦେଖିବା। ଦେଖନ୍ତୁ, ମୁଁ ଏ ପୂର୍ବରୁ ଫାର୍ଷ୍ଟ କ୍ଲାସ୍ରେ ବୁଝେଇଥିଲି କି କେମିତି ଆମର ଡେଭଲପମେଣ୍ଟ ଉପରେ ହେରିଡ଼ିଟି ଆଉ ଏନଭାରମେଣ୍ଟ ପ୍ରଭାବ ପକାଇଥାଏ। ହେରିଡ଼ିଟି କ'ଣ ନା, ହେରିଡ଼ିଟି ହେଲା ବଂଶାନୁଗୁଣ। ପିଲାଟିର ଡେଭଲପମେଣ୍ଟଟା ତାର ବଂଶାନୁଗୁଣ ସହିତ, ବଂଶାନୁଗୁଣ ତାର ଡେଭଲପମେଣ୍ଟରେ ପ୍ରଭାବ ପକାଇଥାଏ। କେମିତି ଦେଖିବା କି ଗୋଟେ ପିଲାଟିର ବାବା କ'ଣ ଅଛନ୍ତି, ଲେଟ୍ ଗୋଟେ ପିଲାଟିର ବାବା ହେଲା ଗୀତ, ଭଲ ଗୀତ ଗାଆନ୍ତି। ସେ ନିହାତି ସେ ପିଲାଟି କ'ଣ ଭଲ ଗୀତ ଗାଇବ, ବୁଝିହେଲା? ତାର କ'ଣ ବଂଶାନୁଗୁଣ ବା ଜିନ୍ରେ ସେଇ ଗୁଣଟା ରହିଛି, ବାପା ମାଆଙ୍କ ଠାରୁ ଯେଉଁ ଗୁଣଟା ରହିଛି, ସେଇଟା ସେ ତାର କ'ଣ ତା ଡେଭଲପମେଣ୍ଟରେ ସେଇଟା ଆଗେ ତାର ହେଲ୍ପ କରିଥାଏ। ମାନେ ଡେଭଲପମେଣ୍ଟରେ ହେରିଡ଼ିଟାରୀ ବା ହେରିଡ଼ିଟି ଆମର ରହିଥାଏ ତାର ସହିତ, ଆଉ ଏନଭାରମେଣ୍ଟ ତାର ସେ ଯେଉଁ ଗୁଣକୁ ଅନଫୋଲ୍ଡ କରିଥାଏ, ଡେଭଲପମେଣ୍ଟକୁ ଅନଫୋଲ୍ଡ କରିଥାଏ। ତାହେଲେ ଡେଭଲପମେଣ୍ଟ କ'ଣ କରେ? ଡେଭଲପମେଣ୍ଟଟା ହେରିଡ଼ିଟି ଆଉ ଏନଭାରମେଣ୍ଟର ମଲ୍ଟିପ୍ଲିକେସନ୍। ହେରିଡ଼ିଟି ତା ସହିତ ରହିଥାଏ ଆଉ ଏନଭାରମେଣ୍ଟଟା ତାକୁ ସ୍କୋପ୍ ଦିଏ ଡେଭଲପ୍ ହେବା ପାଇଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି କେମିତି ଦୁଇଟା ଯାକ ବିନା ଡେଭଲପମେଣ୍ଟ ହେଇପାରିବ ନାହିଁ। ଗୋଟେ ପିଲାଟେ, ସପୋଜ୍ ଗୋଟେ ପିଲାଟେ ଛୋଟବେଳୁ କ'ଣ ହେଇଛି, କଥା କହିପାରୁନି। କ'ଣ ହେଇଛି, ତାର କଥା କହିପାରୁନି, ତାର ସେ ଜେନେଟିକାଲି ତାର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ସେ ସେଥିପାଇଁ ସେ କଥା କହିପାରୁନି। ସେ ଯେତେ ପ୍ରକାର ତାକୁ ଏନଭାରମେଣ୍ଟ ଦେବା, ଯେତେ ପ୍ରକାର ତାକୁ ସ୍କୋପ୍ ଦେବା, ସେ କ'ଣ ପଢ଼ିପାରିବ କି? ପଢ଼ିପାରିବ ନାହିଁ, କାରଣ ତାର କଥା କହିପାରୁନି ନା, ତାର ରିଡ଼ିଂ ସ୍କିଲ୍ ଆସିବ କି? ଆସିବ ନାହିଁ। ସେଇପରି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଅପୋଜିଟ୍ର। ଗୋଟେ ପିଲାଟେ ତାର କ୍ଷମତା ଅଛି, ସେ ସବୁ କିଛି କରିପାରିବ, ପାଠ ପଢ଼ିପାରିବ ଆଉ ଭଲସେ ଭାଷା ଶିକ୍ଷା କରି ଭାଷା ଶିଖିପାରିବ। କିନ୍ତୁ ମୁଁ ଯଦି ତାକୁ ନେଇକି ଗୋଟେ ରୁମ୍ରେ ବନ୍ଦ କରିଦେବି, ଦେଖିବେ ସେ କ'ଣ ହେଇଯିବ? ପୁରା ମାଦା ପିଲା ହେଇଯିବ, ନାଇଁ? ସେ ହେଲା ଆଉ ତାର ଡେଭଲପ୍ ହେବନି, ତାର ସେ ଡେଭଲପ୍ କରିପାରିବନି, ତାର ଯେଉଁ ଲାଙ୍ଗୁଏଜକୁ ଡେଭଲପ୍ କରିପାରିବନି। ଯଦି ସେ ଲୋକଙ୍କ ସହିତ ମିଶିବନି, କଥାବାର୍ତ୍ତା କରିବନି, ଲୋକମାନଙ୍କୁ ଦେଖିବନି, ସମାଜ ସହିତ ପରିଚିତ ହେବ ନାହିଁ, ତାର କ'ଣ ଭାଷା ଡେଭଲପ୍ ହେବ କି? ଡେଭଲପ୍ ହେବନି। ତାହେଲେ ତାର ଡେଭଲପ୍ ପାଇଁ, ଗୋଟେ ଛୋଟିଆ ଶିଶୁର ଡେଭଲପ୍ ପାଇଁ ବୋଥ୍ ହେରିଡ଼ିଟି ଆଉ ଏନଭାରମେଣ୍ଟ ଦୁଇଟା ଯାକ ଆବଶ୍ୟକ। ତାହେଲେ ଡେଭଲପମେଣ୍ଟ ପାଇଁ ବୋଥ୍ ରେସ୍ପନ୍ସିବୁଲ୍ କିଏ? ହ୍ୟୁମାନ୍ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ କିଏ ରେସ୍ପନ୍ସିବୁଲ୍? ବୋଥ୍ ହେରେଡ଼ିଟି ଆଉ ଏନଭାରମେଣ୍ଟ। ବୁଝିହେଲା? ତାହେଲେ ଡେଭଲପମେଣ୍ଟ ହେଲା multiplication of heredity and environment. ଏଇଟା ଆପଣମାନେ ଭଲ ଭାବେ ବୁଝିଗଲେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, ସରି, ନେକ୍ସଟ ପ୍ରିନ୍ସିପଲ୍କୁ। ନେକ୍ସଟ ପ୍ରିନ୍ସିପଲ୍ ରହିଛି ଡେଭଲପମେଣ୍ଟ is ପ୍ରେଡିକ୍ଟେବଲ୍। ପ୍ରେଡିକ୍ଟେବଲ୍ ମାନେ ପୂର୍ବ ଅନୁମାନ କରିହେବ, ଆମେ ଅନୁମାନ କରିପାରିବା। ଗୋଟେ ପିଲାର ଡେଭଲପମେଣ୍ଟକୁ ଆମେ ଅନୁମାନ କରିପାରିବା। ଯେମିତିକି ଦେଖନ୍ତୁ, ମୁଁ ଗୋଟେ ପିଲାକୁ ଦେଖିଲି, ଆପଣ ଗୋଟେ ପିଲାକୁ ନଜର ରଖିଲେ କି ସେ ଏବେ ଏମିତି ରହିଛି, ତା ଡେଭଲପମେଣ୍ଟଟା ଏମିତି ରହିଛି, ମାନେ ଭଲ ପାଠ ପଢ଼ୁଛି। ଆମେ ତାକୁ କ'ଣ ଅନୁମାନ କରନ୍ତି? ହଁ, ନିହାତି ସେ ଏବେ ଏତେ ଭଲ ସେ ଗୋଟେ ପାଠକୁ କ୍ୟାରି କରିନେଉଛି, ମାନେ ଏତେ ଜଲ୍ଦି କ୍ୟାରି କରୁଛି, ମାନେ ସେ ନିହାତି ଗୋଟେ ଭଲ ଭବିଷ୍ୟତରେ ବା ଫ୍ୟୁଚରରେ ସେ ଭଲସେ ଡେଭଲପ୍ କରିବ ତା ଲାଇଫ୍ରେ, ନାଇଁ? ଏମିତି ଆମେ ଅନୁମାନ କରନ୍ତି କି ନାହିଁ? ତାହେଲେ ସେଇ କଥାଟା ରହିଛି କି ଡେଭଲପମେଣ୍ଟ is ପ୍ରେଡିକ୍ଟେବଲ୍। ଆମେ ଗୋଟେ ପିଲାକୁ ଦେଖିକି, ଆଜିର ତାର କାର୍ଯ୍ୟକଳାପକୁ ଦେଖିକି, ଆଜିର ଡେଭଲପମେଣ୍ଟକୁ ଦେଖିକି ଆମେ ଆଗର ବା ଫ୍ୟୁଚର ଡେଭଲପମେଣ୍ଟକୁ ଜାଣିପାରନ୍ତି, ଜାଣି ତ ପାରନ୍ତିନି, ଅନୁମାନ କରିପାରନ୍ତି। ସେଥିପାଇଁ କ'ଣ କୁହାଯାଇଛି? ଡେଭଲପମେଣ୍ଟ is ପ୍ରେଡିକ୍ଟେବଲ୍, ମାନେ ପୂର୍ବ ଅନୁମାନ କରିହେବ। ଗୋଟେ ଶିଶୁଟେ ଆଜି ତାର କ'ଣ ଆଜି ସେ ଛୋଟ ଅଛି, ଛୋଟ ଦେଖିଲେ ଆମେ ତାର କ'ଣ ହେଲା ନାଇଁ, ସିଏ ଏତେ ପଢ଼ୁନାହିଁ, ଛୋଟିଆଟେ କ'ଣ ବାଙ୍ଗରା ହେଇକି ରହୁଛି, ଗୋଟେ ତାର ବେଶୀ ହାଇଟ୍ ହେଉନାହିଁ। ତା ହାଇଟ୍ ବି ସେମିତି ରହିଥାଏ କି ନାହିଁ? ପରେ ଦେଖିବା କି କ'ଣ ତା ହାଇଟ୍ଟା ସେତିକି ରହିବ, ମାନେ କମ୍ ହେଇକି ରହିଥାଏ, ସେ ବାଙ୍ଗରା ଭଳିଆ ହେଇକି ରହିଥାଏ, ସବୁବେଳେ ପାଇଁ ସେମିତି ରହିଯାଏ। ଆମେ ପୂର୍ବରୁ ଆମେ ଦେଖି ଜାଣିନେ କି ଛୋଟା କ'ଣ କୁହନ୍ତି ଦେଖିକି, ଏ ଛୁଆଟା ବୋଧେ ଆଉ ଡେଙ୍ଗା ହେବ ନାହିଁ, ବାଙ୍ଗରା ହେଇକି ରହିଯିବ, ଏମିତି ଆସେ କି ନାହିଁ? ଆମେ ତାହେଲେ ଡେଭଲପମେଣ୍ଟକୁ ଆମେ ପ୍ରେଡିକ୍ଟେବଲ୍ ବା ପ୍ରେଡିକ୍ଟ କରିପାରନ୍ତି, ଅନୁମାନ କରିପାରନ୍ତି। ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଦେଖିବା, ପ୍ରିନ୍ସିପଲ୍ ରହିଛି। ନେକ୍ସଟ ପ୍ରିନ୍ସିପଲ୍ ରହିଛି development brings about both structural and functional changes. ୟା ପୂର୍ବ କ୍ଲାସ୍ରେ ବା ଫାର୍ଷ୍ଟ କ୍ଲାସ୍ରେ ମୁଁ ଏଇଟାକୁ ଭଲ ଭାବେ ବୁଝେଇଥିଲି। କ'ଣ କହିଥିଲି ନା ଡେଭଲପମେଣ୍ଟରେ ଗୋଟେ ପିଲାର ବା ଗୋଟେ ହ୍ୟୁମାନ୍ ବିଙ୍ଗର ବୋଥ୍ ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ଚେଞ୍ଜେସ୍ ଆସିଥାଏ। ଯେମିତିକି ଷ୍ଟ୍ରକ୍ଚରାଲଟା ଆମେ ଭଲ ଭାବେ ଦେଖିପାରନ୍ତି ନାଇଁ? ଗୋଟେ ଶିଶୁଟେ ବଢ଼ୁଛି, ତାର ଡିଫରେଣ୍ଟ ଷ୍ଟେଜେସ୍ ଦେଇକି ବଢ଼ୁଛି, ତାର ଏଇଟା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସୁଛି, ହେଲା। Infancy, childhood, early childhood, later childhood, ଏମିତି ସେ କ'ଣ ଗୋଟେ ପରେ ଷ୍ଟେଜେସ୍ ପରେ ଷ୍ଟେଜେସ୍ ଅତିକ୍ରମ କରି ଯାଉଛି। ତା ସହିତ ତାର ଗ୍ରୋଥରେ କେତେ ଅଧିକା ହେଉଛି ଆମେ ଜାଣିପାରୁଛନ୍ତି ନାଇଁ, ଲକ୍ଷ୍ୟ କରିପାରୁଛନ୍ତି। ତାର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସୁଛି, ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଆସୁଛି, ଯେଉଁଟାକି ଆମେ ଭଲ ଭାବେ ଲକ୍ଷ୍ୟ କରିପାରୁଛନ୍ତି। ତା ସହିତ ଫଙ୍କସନାଲ ବି ଚେଞ୍ଜେସ୍ ଆସୁଛି। ଦେଖନ୍ତୁ, ଯେମିତି ଡିଫରେନ୍ସ ଫିଜିଓଲୋଜିଷ୍ଟ କ'ଣ କହିଯାଇଛନ୍ତି କି ଦେଖନ୍ତୁ, ଗୋଟେ ପିଲାଟି ତାର ଡିଫରେଣ୍ଟ ଷ୍ଟେଜେସରେ ତାର ଡେଭଲପମେଣ୍ଟ ସବୁ ଅଲଗା ଅଲଗା ହେଇଥାଏ। ଆଜିର ଗୋଟେ ଆର୍ଲି ଚାଇଲ୍ଡହୁଡ଼ରେ ବା ଇନଫାନ୍ସି ତାର ଡେଭଲପମେଣ୍ଟ ଯେତିକି ହେଇଥାଏ, ତାର ସେକେଣ୍ଡ ଷ୍ଟେଜ୍ରେ ବା ଆର୍ଲି ଚାଇଲ୍ଡହୁଡ଼ରେ ତାର ଡେଭଲପମେଣ୍ଟ ଆଗକୁ ଟିକେ ବଢ଼ିଥାଏ। ଫଙ୍କସନାଲ ଚେଞ୍ଜେସ୍ ଆସିଥାଏ କି ନାହିଁ? ତାର ଇନର୍ କ୍ୱାଲିଟିରେ ବି ଡେଭଲପମେଣ୍ଟ ହେଇଥାଏ, ବୌଦ୍ଧିକ ବିକାଶ ବି ହେଇଥାଏ, କଗ୍ନିଟିଭ୍ ଡେଭଲପମେଣ୍ଟ ବି ହେଇଥାଏ। ତାହେଲେ ଡେଭଲପମେଣ୍ଟଟା କ'ଣ? ବୋଥ୍ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ହେଲା। ତାହେଲେ ତାର ହାତଟି ବଢ଼ିବା ସହିତ, ଗୋଟେ ଶିଶୁର ହାତଟି ବଢ଼ିବା ସହିତ ତାର କ'ଣ ହେଲା? ହାତଟି ଷ୍ଟ୍ରଙ୍ଗ ବି ହେଇଥାଏ ଧୀରେ ଧୀରେ, ନାଇଁ? ଯେତେବେଳେ ସେ ଛୋଟିଆ ପିଲାଟି ଜନ୍ମ ହେଇଛି, ସେ ହାତ ଗୋଡ଼ ତାର ଷ୍ଟ୍ରଙ୍ଗ ନଥାଏ, ସେ ନିଜ କାମ ନିଜେ କିଛି କରିପାରେ ନାହିଁ। କିନ୍ତୁ ତାର ଏଜ୍ ସହିତ ଷ୍ଟେଜେସ୍ ଯେତେବେଳେ ତାର ଚେଞ୍ଜେସ୍ ଆସିଥାଏ, ତାର ଗ୍ରୋଥ୍ ହେବା ସହିତ ବା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେବା ସହିତ ତାର ଫଙ୍କସନାଲ ଚେଞ୍ଜେସ୍ ବି ହେଇଯାଇଥାଏ। ତା ହାତଟା ଷ୍ଟ୍ରଙ୍ଗ ହେଇଥାଏ, ସେ ଗୋଟେ ଜିନିଷକୁ ଧରିବାକୁ ସକ୍ଷମ ହେଇପାରେ। ଏବେ ଯିବା ଆମେ ନେକ୍ସଟ ଡେଭଲପମେଣ୍ଟ, ଆଉ ବୋଧେ ଲାଷ୍ଟ ପ୍ରିନ୍ସିପଲ୍ କ'ଣ ରହିଛି ଦେଖିବା। ଦେଇଛି there is a constant interaction between all factors of development. ଏଇଟା କ'ଣ ନା ଡେଭଲପମେଣ୍ଟର ଯେଉଁ ଫ୍ୟାକ୍ଟର୍ସ ରହିଛି, ତାର ସବୁ ଫ୍ୟାକ୍ଟରଙ୍କର ଇଣ୍ଟରାକ୍ସନ୍ସ ରହିଛି। ଦେଖନ୍ତୁ, ମୁଁ ପ୍ରାୟତଃ ଫୋର୍ ଟାଇପ୍ସ ଅଫ୍ ଡେଭଲପମେଣ୍ଟ କହିଥିଲି, four main types of development କହିଥିଲି, ଯେଉଁଟାକି ରହିଥିଲା ଦେଖନ୍ତୁ, ଫିଜିଓଲୋଜିକାଲ ଡେଭଲପମେଣ୍ଟ, ଶାରୀରିକ ବିକାଶ ଫାର୍ଷ୍ଟ ଥିଲା, physical development, ଯେଉଁଟାକି ଶାରୀରିକ ବିକାଶ। ଦେନ୍ ଥିଲା କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟାକି ବୌଦ୍ଧିକ ବିକାଶ। ଦେନ୍ ଥିଲା ସୋସିଆଲ ଡେଭଲପମେଣ୍ଟ, ଯେଉଁଟାକି ସାମାଜିକ ବିକାଶ। ଦେନ୍ ଥିଲା ଇମୋସନାଲ ଡେଭଲପମେଣ୍ଟ, ହେଲା, ଯେଉଁଟାକି ସାବେଗିକ ବିକାଶ। ତାହେଲେ ଏ ଶିଶୁର ଏଇ ଯେଉଁ ଚାରିଟି ବିକାଶ, ଚାରିଟି ଡେଭଲପମେଣ୍ଟ ଇଣ୍ଟର ରିଲେଟେଡ୍ ବା ଇଣ୍ଟରାକ୍ସନ୍ ଅଛି, ଦୁଇ ଚାରିଟାଙ୍କ ଭିତରେ ଇଣ୍ଟରାକ୍ସନ୍ ଅଛି। ଦେଖନ୍ତୁ, ଗୋଟେ ପିଲାଟା ଯଦି ଶାରୀରିକ ଅବସ୍ଥା ଠିକ୍ ନାହିଁ, ମୁଁ ଗୋଟେ ଆଜି ଦେହରେ ମୋ ଦେହ ଖରାପ ଅଛି, ତାହେଲେ ମୁଁ ଯେଉଁ ପାଠ ପଢ଼ିବି ମୋର ମନେ ରହିବ କି? କିଛି ବି ମନେ ରହେ, କୌଣସି ଜିନିଷରେ ମନେ ରହିବ ନାହିଁ। ତାହେଲେ ଫିଜିକାଲ ସହିତ କ'ଣ କଗ୍ନିଟିଭଟା କ'ଣ ରିଲେଟେଡ୍ ହେଲା। ସେମିତି ସୋସିଆଲି ମୋର ସେ ଗୋଟେ ଶିଶୁର ଚାରିପଟର ମାନେ ସୋସିଆଲ କାଟାଗୋରୀ ବା ସୋସିଆଲି ଡେଭଲପମେଣ୍ଟ ଯେଉଁଟା ତାର ଭଲ ନାହିଁ, ମାନେ ସୋସିଆଲ ଏନଭାରମେଣ୍ଟ ତାର ଭଲ ନାହିଁ, ତାହେଲେ ସେ କ'ଣ କେତେ ସବୁବେଳେ କ'ଣ ରହିବ? ତାର ଇମୋସନାଲ୍ ଡେଭଲପମେଣ୍ଟ ବି ହେଇପାରିବ ନାହିଁ, ଫିଜିକାଲ୍ ଡେଭଲପମେଣ୍ଟ ବି ଭଲସେ ହେଇପାରିବ ନାହିଁ, ତା ସହିତ କଗ୍ନିଟିଭ୍ ଡେଭଲପମେଣ୍ଟ ବି ହେଇପାରିବ ନାହିଁ। ତାହେଲେ ସବୁ ପ୍ରକାର ତାର ଡେଭଲପମେଣ୍ଟ ଇଣ୍ଟର ରିଲେଟେଡ୍ ବା ସମସ୍ତଙ୍କ ଭିତରେ ଇଣ୍ଟରାକ୍ସନ୍ ରହିଛି। ସେମିତି ତାର ହେରିଡ଼ିଟି, ଏନଭାରମେଣ୍ଟ, ସବୁ ପ୍ରକାର ଫ୍ୟାକ୍ଟର୍ସ ହେଲା ତାକୁ ଡେଭଲପମେଣ୍ଟକୁ କ'ଣ ରହିଥାଏ? ଆଫେକ୍ଟ କରିଥାଏ। ସମସ୍ତଙ୍କର ଭିତରେ କୋ ରିଲେସନ୍ ରହିଛି ବା ଇଣ୍ଟରାକ୍ସନ୍ ରହିଛି ଆଉ ସମସ୍ତେ ମିଶିକି ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଇଥାଏ। ତାହେଲେ ଫ୍ରେଣ୍ଡସ୍, ଡେଭଲପମେଣ୍ଟର ପ୍ରିନ୍ସିପଲ୍ସ ଗୁଡ଼ିକୁ ଭଲ ଭାବେ ବୁଝିଗଲେ। ଏବେ ମୁଁ ସେଇ ପ୍ରିନ୍ସିପଲ୍ସକୁ ନେଇକି କିଛି କ୍ୱେଶ୍ଚନ୍ସ ରଖିଛି। ତାହେଲେ ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, development is a never ending process. Development is a never ending process. Development କେତେବେଳେ ଏଣ୍ଡ ମାନେ ଏଣ୍ଡ ହୁଏ ନାହିଁ। ଡେଭଲପମେଣ୍ଟ ଆମେ ବଞ୍ଚିଥିବା ସମୟ ଭିତରେ କେବେ ଏଣ୍ଡ ହୁଏ ନାହିଁ। ତାହେଲେ this statement is related to which principle? କେଉଁ ପ୍ରିନ୍ସିପଲ୍ରୁ ଆସିଛି ଏଇଟା? ମୁଁ ଆପଣଙ୍କୁ ବୁଝେଇଥିଲି, ଯେଉଁଟାକି ଆମର ଫାର୍ଷ୍ଟ ପ୍ରିନ୍ସିପଲ୍ ମୁଁ ରଖିଥିଲି କ'ଣ? Development is continuous. Continuous ମାନେ କ'ଣ? ମାନେ ନିରନ୍ତର, ଅବିରତ ଚାଲିଥାଏ, କେବେ ତାର ଏଣ୍ଡିଙ୍ଗ ହୁଏ ନାହିଁ, ଅବିରତ ସେ ଚାଲିଥାଏ। ଯେତେବେଳେ ଆମ ଜୀବନର ଏଣ୍ଡିଙ୍ଗ ଆସିଥାଏ, ସେତେବେଳେ ଯାଇକି ଡେଭଲପମେଣ୍ଟ ରହିଯାଇଥାଏ। ତାହେଲେ ଅପସନ୍ସ କ'ଣ ରହିଥିଲା? Principles of continuity, principles of integration, principles of interaction, principle of inter relationship. ଯେଉଁଟାକି ଆମର ଆନ୍ସର ରହିବ କ'ଣ ରହିବ? ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ବା ଡେଭଲପମେଣ୍ଟ is continuous. ଏଇ ଯେଉଁ ପ୍ରିନ୍ସିପଲ୍ଟା କ'ଣ ରହିଛି, ତାର ମିନିଂଟା ଆମେ ବୁଝିଥିଲେ, development is a never ending process. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, the law of development, developmental direction includes. ଯେଉଁ ଡେଭଲପମେଣ୍ଟର ଲ ରହିଥିଲା ଡିରେକ୍ସନକୁ ନେଇକି, ତାର ଦୁଇଟି ଲକୁ ନେଇକି ରହିଥିଲା ନା? କ'ଣ ରହିଥିଲା ଦୁଇଟା ଲ? ସେଫାଲୋକଡାଲ ଆଉ ପ୍ରକ୍ସିମୋ ଡିଷ୍ଟାଲ। ତାହେଲେ ବୋଥ୍ ୱାନ୍ ଆଉ ଟୁ, ସେଫାଲୋକଡାଲ ଆଉ ପ୍ରକ୍ସିମୋ ଡିଷ୍ଟାଲ୍ସକୁ ଲକୁ ମାନିଥାଏ ବା ସିକ୍ୱେନ୍ସକୁ ମାନିଥାଏ ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍ କାହାର? ଡେଭଲପମେଣ୍ଟର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, which of the following statement is incorrect about the principles of child development? Child ଡେଭଲପମେଣ୍ଟକୁ ନେଇକି କେଉଁ ପ୍ରିନ୍ସିପଲ୍ଟା ଇନକରେକ୍ଟ, ଭୁଲ ରହିଛି? କ'ଣ ଦେଖିବା? ଅପସନ୍ ଆଗେ ଦେଖିବା। ଡେଭଲପମେଣ୍ଟ, ଫାର୍ଷ୍ଟ ଅପସନ୍ ରହିଛି, development follows a definite and predictable pattern, definite and predictable pattern. Then ରହିଛି, all individuals are similar in their development. Then ରହିଛି, development is product of heredity and environment. Fourth option ରହିଛି, development proceeds from general to specific. First option କ'ଣ ଥିଲା? ଗୋଟେ ଡେଫିନାଇଟ୍ ୱେରେ ବା ଡେଫିନାଇଟ୍ ପ୍ୟାଟର୍ନରେ ଚାଲିଥାଏ ଆଉ ପ୍ରେଡିକ୍ଟେବଲ୍। ଏଇଟା ଠିକ୍ ରହିଛି। ମୋର ପ୍ରିନ୍ସିପାଲ୍ ଭିତରେ ଏଇଟା ଥିଲା କି ଗୋଟେ ଡେଫିନାଇଟ୍ ବା ଅର୍ଡରଲି ସିକ୍ୱେନ୍ସ ତାର ରହିଥାଏ, ତା ସହିତ ପ୍ରେଡିକ୍ଟେବଲ୍ ବି ରହିଥାଏ ଡେଭଲପମେଣ୍ଟ। ଅପସନ୍ ନମ୍ବର ସି ରହିଲା କି ଡେଭଲପମେଣ୍ଟଟା ହେରିଡ଼ିଟି ଆଉ ଏନଭାରମେଣ୍ଟର ମଲ୍ଟିପଲ୍ ବା ପ୍ରଡକ୍ଟ। ମୁଁ ଏଇଟା ଆପଣଙ୍କୁ ବୁଝେଇଥିଲି କି ଡେଭଲପମେଣ୍ଟରେ ବୋଥ୍ ହେରିଡ଼ିଟି ଆଉ ଏନଭାରମେଣ୍ଟର ଇନଫ୍ଲୁଏନ୍ସ ରହିଥାଏ। ଏବେ ଯିବା ଆମେ ଅପସନ୍ ଡି ରହିଛି କ'ଣ ଦେଖିବା, development proceeds from general to specific. ଏଇଟା ବି ମୁଁ ବୁଝେଇଥିଲି କି ଡେଭଲପମେଣ୍ଟଟା କ'ଣ କରେ? ସାମାନ୍ୟରୁ ବିଶେଷତା ବା ସାମାନ୍ୟରୁ ବିଶିଷ୍ଟ ଆଡ଼କୁ ଗତି କରିଥାଏ। ଏଇଟା ବି ଠିକ୍ ରହିଛି। ତାହେଲେ ଅପସନ୍ ନମ୍ବର ବି କ'ଣ ରହିଛି ଦେଖିବା। ବି ରହିଛି, all individuals are similar in their development. ସବୁ ଇଣ୍ଡିଭିଜୁଆଲ ସେମ୍ କି ନାଇଁ? ହ୍ୟୁମାନ୍ ବିଙ୍ଗସର ଡେଭଲପମେଣ୍ଟ ସେମ୍ ହେଇଥାଇପାରେ, ଗୋଟେ କାଉର ତାର ଡେଭଲପମେଣ୍ଟ ହେଇଛି, ସେମାନେ ସବୁ କାଉର ସେମ୍ ହେଇଥାଇପାରେ, କିନ୍ତୁ ହ୍ୟୁମାନ୍ ସହିତ କାଉର ସେମ୍ କି ନାଇଁ? ହ୍ୟୁମାନ୍ର ଡେଭଲପମେଣ୍ଟ ଆଉ କାଉର ଡେଭଲପମେଣ୍ଟର ସିକ୍ୱେନ୍ସ ସେମ୍ ନୁହଁ। ତାହେଲେ ଅପସନ୍ ବି ରହିବ ଆନ୍ସର୍ ରହିବ, ଯେଉଁଟାକି ଭୁଲ ରହିଛି। ଡେଭଲପମେଣ୍ଟର ପ୍ରିନ୍ସିପଲ୍ ଭିତରେ ଏଇଟା ନାହିଁ। ବୁଝିହେଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, which one is not correct? କେଉଁଟା ଭୁଲ ଅଛି ଦେଖିବା। Development is a lifelong process. Development always takes place uniformly. Then as development is individualistic. Then as development does not stop at maturation. କେଉଁଟା ଆମର ଭୁଲ ରହିବ ଦେଖନ୍ତୁ। ଲାଇଫ ଲଙ୍ଗ ପ୍ରୋସେସ୍ ଠିକ୍ ଅଛି। ଡେଭଲପମେଣ୍ଟ is ଇଣ୍ଡିଭିଜୁଆଲିଷ୍ଟିକ୍, ଏଟା ବି ଠିକ୍ ଅଛି, ସମସ୍ତଙ୍କର ଅଲଗା ଅଲଗା ଡେଭଲପମେଣ୍ଟ। ଦେନ୍ ଅଛି development does not stop at maturation, ଏଟା ବି ଠିକ୍ ଅଛି। ମେଚୁରେସନ୍ ହେଲା ପରେ ବି ଆମର ଡେଭଲପମେଣ୍ଟ ଚାଲିଥାଏ, ଟିଲ୍ ଡେଥ୍ ପର୍ଯ୍ୟନ୍ତ ଚାଲିଥାଏ ବା ଆମେ ମେଚୁର ହେଲା ପରେ ବି ଡେଭଲପମେଣ୍ଟ ଚାଲିଥାଏ। ତାହେଲେ ଅପସନ୍ ନମ୍ବର ବି ରହିବ ଆନ୍ସର୍, ଯେଉଁଟାକି ଭୁଲ ଅଛି ଡେଭଲପମେଣ୍ଟ ପାଇଁ।
Development always take place uniformly. Uniformly ଚାଲେ କି? ଗୋଟେ ଲିନିୟର ୱେରେ ଚାଲିଥାଏ କି ନାଇଁ? କ'ଣ କହିଥିଲି? ଡେଭଲପମେଣ୍ଟଟା ସବୁବେଳେ ସ୍ପାଇରାଲି ଚାଲିଥାଏ। ବୁଝିହେଲା? ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। 5 ରହିଛି, the pace of development varies from one individual to another, but it follows dash pattern. କେଉଁ ପ୍ୟାଟର୍ନରେ ଚାଲିଥାଏ? ଅପସନ୍ ଅଛି ଏ ହାଫାଜାର୍ଡ, ଦେନ୍ ଅଛି ଅନପ୍ରେଡିକ୍ଟେବଲ୍, ଦେନ୍ ଅଛି ସିକ୍ୱେଣ୍ଟାଲ ଆଣ୍ଡ ଅର୍ଡରଲି, ଦେନ୍ ଅଛି ଟଏ ଟୁ ହେଡ୍। ତାହେଲେ ୟା ଭିତରୁ କେଉଁ ପ୍ୟାଟର୍ନରେ ଆମର ଡେଭଲପମେଣ୍ଟ ହୋଇଥାଏ, କେଉଁ ପ୍ୟାଟର୍ନରେ ଆମର ଡେଭଲପମେଣ୍ଟ ହେଇଥାଏ? ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। କ୍ଲାସ୍ଟିକୁ ଭଲ ଭାବେ ଦେଖିଛନ୍ତି, ୟାର ଆନ୍ସର୍ଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଯଦି ମୋର କ୍ଲାସ୍ ଟିକେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ। Stay connected with us. Thank you.